ନାହିଁ। ଓଡ଼ିଶା ମାଟିର ଝିଅକୁ ବଦନାମ କରିବା ଚଳିବ ନାହିଁ। ଆଦିବାସୀ ଝିଅକୁ ବଦନାମ କରିବା ଚଳିବ ନାହିଁ। ମମତା ବାନାର୍ଜୀ ହାୟ ହାୟ, ମମତା ବାନାର୍ଜୀ ହାୟ ହାୟ।
ଗୋସାଣୀ ନୂଆଗାଁ ବିଜେପି ଯୁବମୋର୍ଚ୍ଚା ତରଫରୁ ରାଷ୍ଟ୍ରପତିଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା ଟିଏମସି ମନ୍ତ୍ରୀ ଅଖିଳ ଗିରି ଓ ମମତା ବାନାର୍ଜୀଙ୍କୁ ବିରୋଧ କରି ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
କୁଶପତ୍ରିକା ଯେଉଁ ପରଦିନ ଯେଉଁପରି ଭାବରେ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରି ଯେଉଁପରି ଭାବରେ ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଯେଉଁପରି ଭାବରେ ଅପମାନ ସୂଚକ କଥା କହିଲେ, ତାକୁ ଆମେ ବିରୋଧ କରୁଛୁ। ତତ୍ସହିତ ସେମାନେ ଚେତାଇ ଦେବାକୁ ଚାହୁଁଛୁ ଯେ ତୁମକୁ ଜେଲ୍ ନଗଲା ପର୍ଯ୍ୟନ୍ତ ତୁମକୁ ଆମେ ଏଇଠି ଖାଲିରେ ବସିବୁନୁ। ଯେହେତୁ ତୁମର ନେତ୍ରୀ ମମତା ବାନାର୍ଜୀ ବୋଲୁଛନ୍ତି ନ୍ୟାସନାଲ ଜାତୀୟ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ରାଜନୀତି କରିବାକୁ ଚାହିଁଥିଲେ ତୁମେ ରାଷ୍ଟ୍ରପତି ଏହିପରି ମନ୍ତବ୍ୟ ଦେବ? ତୁମର ଏତେ ଅଧିକାର କିଏ ଦେଲା ତୁମକୁ? ତାପରେ ତୁମେ ଗୋଟେ ଜେଲ୍ ମନ୍ତ୍ରୀ ଥାଇକିରି, ଗୋଟେ ମନ୍ତ୍ରୀ ପଦରେ ଥାଇକିରି ତୁମେ ଏହିପରି ଦେଲ। କାରଣ ଯେହେତୁ କି ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ସେ ମନ୍ତବ୍ୟ ଦେଲା ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେ କ୍ଷମା ମାଗିଦେଲା ପରେ ମହାମାନ୍ୟ ରାଷ୍ଟ୍ରପତି ତାକୁ କ୍ଷମା ପ୍ରାର୍ଥନା କରିଦେଲେ। ସେଥିପାଇଁ ଆଉ ଜଣଙ୍କୁ ଅଧିକାର ମିଳିଲା, ଆଉ ଯେଉଁ ସାହସ ମିଳିଲା କହିବା ପାଇଁ। କିନ୍ତୁ ମହାମାନ୍ୟ ରାଷ୍ଟ୍ରପତି, ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ତାଙ୍କୁ କ୍ଷମା ଦିଆଯାଉ ନାହିଁ। କ୍ଷମା ଦେଲେ ଆଉ ଜଣେ ମଧ୍ୟ ଏମିତି କଥା କହିବ, ଯାହାଦ୍ୱାରା କି ଲୋକ ଗଣତନ୍ତ୍ର ପ୍ରତି ହତ୍ୟା ହେବ। ଏଣୁ ଆଗ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଗତକାଲି ଆମେ ଏଫଆଇଆର ଦେଇଥିଲୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରୁଛୁ, ସେ ଏଫଆଇଆରକୁ ଧରିକିରି ତାଙ୍କେ ୱେଷ୍ଟବେଙ୍ଗଲ ଯାଇକିରି ସେ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରିକୁ ଗିରଫ କରାଯାଉ।
ଡକ୍ଟର ସବିତା ସୁଆର, ବିଜେପି ମେୟର ପ୍ରାର୍ଥିନୀ। ଦେଖନ୍ତୁ, ଏତେ ବଡ଼ ଆମର ରାଷ୍ଟ୍ରପତି, ଏତେ ମହିୟସୀ, ସେ ଜଣେ ମହିଳା, ସେ ଜଣେ ଧର୍ମପରାୟଣ ମହିଳା, ତାଙ୍କ ପ୍ରତି ଯେଉଁ ଏଇ ପ୍ରକାର ଅସଦାଚରଣ, ଅପବ୍ୟବହାର, ଅପଶବ୍ଦ ଯେଉଁ ୟୁଜ୍ କରିଛନ୍ତି ଆମର ଟିଏମସିର ଅଖିଳ ଗିରି ମହୋଦୟ, ସେଥିପାଇଁ ଆମ ଦେଶବାସୀ ସମସ୍ତେ ଦୁଃଖିତ। ଆଉ ତାଙ୍କର ଆଜି ଯେଉଁ ପ୍ରତିବାଦରେ ଆମେ ସମସ୍ତେ ଏକଜୁଟ ହେଇକିରି ଇଚ୍ ଆଣ୍ଡ ଏଭ୍ରି ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ବିଜେପି ତରଫରୁ ଆମେ ବର୍ତ୍ତମାନ ତାଙ୍କ ପ୍ରତି ଅବମାନନା, ଯେଉଁ ଅପମାନ ହେଇଛି ତାକୁ ଦୃଷ୍ଟିରେ ରଖିକିରି ଆମେ ଆଜି ଅଭିଯୋଗ ଜଣାଇଛୁ ସବୁ ଥାନାରେ ଆଉ ତାଙ୍କ କୁଶପୁତ୍ତଳିକା ଦାହ କରିଛୁ। ବର୍ତ୍ତମାନ ଆମର ଦାବି, ମମତା ବାନାର୍ଜୀଙ୍କୁ ଆଉ ତାଙ୍କର ଅଖିଳ ଗିରିଙ୍କୁ ଗିରଫ କରାଯାଉ, ତୁରନ୍ତ ଏପରି ପଦକ୍ଷେପ ନିଆଯାଉ, ସୋ that next ପରପିଢ଼ିରେ ଆଉ କୌଣସି ପ୍ରକାର ଲୋକ ଏଇ ପ୍ରକାର ଅପଶବ୍ଦ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣଙ୍କ ମାଧ୍ୟମରେ ମୋର ଜରିଆ, ଆପଣଙ୍କ ଜରିଆରେ ମୋର ରିକ୍ୱେଷ୍ଟ ଇଚ୍ ଥାନା ଅଧିକାରୀଙ୍କୁ, ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ଆଉ ଉଚିତ ସେମାନଙ୍କୁ ଶାସ୍ତି ମିଳୁ।
Mamata Mairana, Bharatiya Janata Party state council member. ଭାରତର ମହାମହିମ ରାଷ୍ଟ୍ରପତି ଜଣେ ହେଲା ପରେ ସେ ରାଷ୍ଟ୍ରର ସମ୍ପତ୍ତି ଏବଂ ରାଷ୍ଟ୍ର ତାଙ୍କ ଅଧୀନରେ। ତ ଜଣେ ଏତେ ବଡ଼ ଶୀର୍ଷ ସ୍ଥାନରେ ଗଲା ପରେ ମଧ୍ୟ ଜଣେ ମହିଳାଙ୍କୁ ଜଣେ ଆଦିବାସୀ ଭାବିକି ତାଙ୍କର ରୂପଚର୍ଯ୍ୟା ଉପରେ ଯେଉଁ ପ୍ରକାର ମନ୍ତବ୍ୟ ଦେଲେ ଆମର ଟିଏମସିର ସରକାର, ମମତା ବାନାର୍ଜୀଙ୍କର ଜଣେ ଜେଲ୍ ମନ୍ତ୍ରୀ ଅଖିଳ ଗିରି, ଗୋଟେ ଲଜ୍ଜାଜନକ କଥା, ଗୋଟେ ଆଶାତୀତ କଥା କହିଲେ। ମନ୍ତ୍ରୀ ରହିକି ମଧ୍ୟ ଗୋଟେ ନାରୀକୁ ସମ୍ମାନ କେମିତି ଦେବା କଥା, ଦ୍ୱିତୀୟରେ ରାଷ୍ଟ୍ରର ମୁଖ୍ୟଙ୍କୁ କିପରି ସମ୍ମାନ ଦେବା କଥା, ତାପରେ ଜଣଙ୍କର ରୂପ ନେଇ ଜଣଙ୍କର ଗୁଣରେ ହିଁ ଆଦର କରାଯାଉଛି। ଏ ଭାରତବର୍ଷ ହେଉଛି ଚରିତ୍ରର ଦେଶ, ଚିତ୍ରର ଦେଶ ନୁହେଁ। ଏଇଟା ମନ୍ତ୍ରୀକୁ ଆମ ମାଧ୍ୟମରେ ଜଣାଯାଉ ଯେ ଏଇଟା ଭାରତ ହେଉଛି ଚିତ୍ରର ଦେଶ ନୁହେଁ, ଚରିତ୍ରର ଦେଶ। ମହାମହିମଙ୍କର ଚରିତ୍ର ପାଇଁ ସାରା ବିଶ୍ୱ ଆଜି ଗର୍ବିତ କଲାବେଳେ ତାଙ୍କର ଚିତ୍ରକୁ ନେଇ ଯେଉଁ ପ୍ରକାର ସେ ତାଚ୍ଛଲ୍ୟ କରି ତାଙ୍କର ଯେଉଁ ବଡ଼ି ଆଟିଚ୍ୟୁଡ଼ ଭାବେ ଯେଉଁ ପ୍ରକାର ସେ କହିଛନ୍ତି, ଯେଉଁ ଟିଭିରେ ବାରମ୍ବାର ଦେଖୁଛୁ, ଏଇଟା ସମସ୍ତ ରାଷ୍ଟ୍ରବାସୀଙ୍କ ପାଇଁ ଗୋଟେ କ୍ଷୋଭର କଥା, ଅପମାନର କଥା। ତେଣୁ ଭାରତର ଅପମାନ କେବେ ବି ହେଲେ କେବେ ବି ଭାରତୀୟ ଜନତା ପାର୍ଟି ସହ୍ୟ କରିନି, ଆଜି ବି ସହ୍ୟ କରିବନି। ତେଣୁ ଆମେ ଆମର ଗଣମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ ରାଷ୍ଟ୍ର ମୁଖ୍ୟ ମହାମହିମଙ୍କର ଅପମାନିତ କରାଯାଇଛି, ଯେଉଁ ଅପପ୍ରୟୋଗ କରାଯାଇଛି ଶବ୍ଦର, ତାକୁ ସଙ୍ଗେ ସଙ୍ଗେ ଆଉ ଦ୍ୱିତୀୟ ଥର ଆଉ ତାକୁ କ୍ଷମା ନ ଦିଆଯାଇ ୟା ପ୍ରତି ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯାଉ ଏବଂ ନାରୀ ତଥା ରାଷ୍ଟ୍ରର ମହାମହିମକୁ ଉପଯୁକ୍ତ ନ୍ୟାୟ ମିଳୁ। ଯଦି ଉପଯୁକ୍ତ ରାଷ୍ଟ୍ରପତିଙ୍କୁ ଗୋଟେ ମିଳିବନି, ସାଧାରଣ ଜୀବନର ଲୋକର ଗୋଟେ ବଞ୍ଚିବାର ତାର ମାନସ୍ତର କେତେ ହେବ ଆପଣମାନେ ବୁଝିପାରୁଥିବେ। ତେଣୁ ଆମର ଦାବି ଯେ ରାଷ୍ଟ୍ରପତିଙ୍କୁ ଉପଯୁକ୍ତ ସମ୍ମାନ ଯେଉଁ ଦେବା କଥା ନ ଦେଇ ତାଙ୍କ ପ୍ରତି ଯେଉଁ ଆଶାତୀତ ଭାବରେ ଯେଉଁ ବକ୍ତବ୍ୟ ପ୍ରଦାନ କରାଯାଇଛି, ତାକୁ ସେ କ୍ଷମା ମାଗନ୍ତୁ ଏବଂ ତାକୁ ଦଣ୍ଡ ମଧ୍ୟ ମିଳୁ।
ଏଥିରେ ରୋଷାଣୀ ନୂଆଗାଁ ଯୁବମୋର୍ଚ୍ଚା ସଭାପତି କିଷାନ ପଣ୍ଡା, ସାଧାରଣ ସମ୍ପାଦକ ଅନିଲ ସାହୁ, ଉପସଭାପତି ଆଶୁତୋଷ ପାତ୍ର, ସମ୍ପାଦକ ଦିନେଶ ଦାସ, ମେୟର ପ୍ରାର୍ଥିନୀ ସବିତା ସୁଆର, ସ୍ଥାନୀୟ BJP corporator Nilakantha Sahu, corporator Banita Sahu, corporator Ranjita Behera, Chittaranjan Sahu, ଜିଲ୍ଲା ଉପସଭାପତି ରାମ ପାତ୍ର, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରା, ବର୍ଷା ବିଦୁସ୍ମିତା, ବାଙ୍କ ସେଠୀ, ସୁଶୀଳା ମଲ୍ଲିକ, ଅନୁଶ୍ରୀ ନନ୍ଦ, ବିନୋଦ ସିଂ, ମମତା ରଣା, ମିଲନ ସିଂ, ଗଜେନ୍ଦ୍ର ଚୌଧୁରୀ, ଅଶ୍ୱିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.